ଭଦ୍ରକ ଜିଲ୍ଲା ରାଆନ୍ଦିଆ ସ୍ଥିତ ବେଦାନ୍ତ ଫେକରରେ କମ୍ପାନୀ ପରିସର ଅଗ୍ନିକାଣ୍ଡ ଘଟଣାରେ ଜଣେ କର୍ମଚାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କାର୍ଯ୍ୟ କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ପୂର୍ବରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ଶ୍ରମିକ ଗୁରୁତର ହୋଇ ପ୍ରଥମେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ବେଦାନ୍ତ ଫର୍ନେସ୍ର ଚାର୍ଜିଂ କାର ଅପରେଟର ଭାବେ କାର୍ଯ୍ୟରତ ଥିବା ବରପଦା ଅଞ୍ଚଳର ବିଜୟ ମହାପାତ୍ର ଏବଂ ରାଆନ୍ଦିଆ କୋରଣ୍ଟ ଅଞ୍ଚଳର ରତିକାନ୍ତ ସୁତାର ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ କମ୍ପାନୀ କର୍ମଚାରୀଙ୍କ ସହାୟତାରେ ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନା ଏବଂ ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କୁ ବର୍ନ ସେଣ୍ଟର ହାଇଦ୍ରାବାଦକୁ ଏୟାର ଲିଫ୍ଟିଂ କରାଯାଇଥିଲା। ତେବେ କୋରଣ୍ଟ ଅଞ୍ଚଳର ଶ୍ରମିକ ରତିକାନ୍ତ ସୁତାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ବେଦାନ୍ତ ଫେକର ପରିସରରେ ଜନୈକ କର୍ମଚାରୀ ନିଆଁ ପଡ଼ି ଗୁରୁତର ହୋଇଥିଲେ। କଟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରମିକଙ୍କ ମୃତ୍ୟୁ ପରେ ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ 2 ଦିନ 144 ଧାରାକୁ ବଳବତ୍ତର ରଖାଯାଇଛି। ଅନ୍ୟପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଇନଚାର୍ଜରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଫେକର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ଅପ୍ରୀତିକର ପରିବେଶ ସୃଷ୍ଟି ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସହ ତାଙ୍କ ପତ୍ନୀଙ୍କୁ ଚାକିରି ଦେବା ପାଇଁ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା ହୋଇଛି ଓ ଯେଉଁ ଫର୍ନେସ୍ରୁ ବାରମ୍ବାର ଅଗ୍ନିକାଣ୍ଡ ଘଟି ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ତାହାକୁ କମ୍ପାନୀ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ସହ ସରକାରଙ୍କ ତରଫରୁ ମଧ୍ୟ ଯାଞ୍ଚ କରାଯିବା ନେଇ ସ୍ପଷ୍ଟୀକରଣ କରିଛନ୍ତି ଜିଲ୍ଲାପାଳ ମହୋଦୟ।
ବିଗତ କିଛି ଦିନ ଆଗରୁ ଫେକରରେ ଗୋଟେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଥିରେ ଇମିଡ଼ିଏଟଲି ଆମର ଯେଉଁଟା ମେନ୍ ଫୋକସ୍ ଥିଲା କି ଜୀବନ ରକ୍ଷା କରିବା ପାଇଁ, ସେଥିପାଇଁ ଆମେ ଇମିଡ଼ିଏଟଲି ଦୁଇ ଜଣ ଯିଏ ଆମର ଭିକ୍ଟିମ୍ ଥିଲେ, ତାଙ୍କୁ ଏଇଠୁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାହେଇକି ମୁମ୍ବାଇ ପଠା ହେଇଥିଲା। ଆଜି ସକାଳୁ ଖବର ଆସିଛି କି ସେମାନଙ୍କ ଭିତରୁ ଜଣଙ୍କର ଦେହ ଅତ୍ୟଧିକ ଖରାପ ହେଇକି ସେ ଚାଲି ଯାଇଛନ୍ତି। ଆମର ମ୍ୟାକ୍ସିମମ୍ ଏହା ଏବେ ବର୍ତ୍ତମାନ ଟାର୍ଗେଟ୍ ଅଛି କି କେମିତି ଆମେ ତାଙ୍କ ଫ୍ୟାମିଲିକୁ ମ୍ୟାକ୍ସିମମ୍ ପସିବଲ୍ ହେଲ୍ପ ଦେଇପାରିବୁ। ତା ବାବଦରେ ଆଜି ଏଇଠି ଆମର କଲେକ୍ଟରଙ୍କ ଅଫିସରେ ଗୋଟେ କମ୍ବାଇଣ୍ଡ ମିଟିଂ କରାଯାଇଥିଲା। ଆମର ପୁଲିସର ଫୋର୍ସେସ୍ ମାନେ ଅଫିସର୍ସ ମଧ୍ୟ ଆସିଥିଲେ, ଫେକରର ଯିଏ ସିନିୟର ଲେଭେଲ୍ ମ୍ୟାନେଜମେଣ୍ଟ ଅଫିସର୍ସ ଅଛନ୍ତି ସେମାନେ, ସିଇଓ ସମସ୍ତେ ଆସିଥିଲେ। କଲେକ୍ଟରଙ୍କ ପ୍ରେଜେନ୍ସରେ ରିଗାର୍ଡ଼ିଂ କମ୍ପନସେସନର କ'ଣ ପସିବିଲିଟିଜ୍ ଅଛି, ତାର ବିଷୟରେ ଡିସ୍କସନ୍ ହେଇଥିଲା। ତା ବାବଦ ଯେଉଁଟା ଆମର ମେନ୍ ଜିନିଷ ଯେଉଁଟା ରହୁଛି କି ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆମେ କେମିତି ଏନ୍ସିଓର କରିବୁ, ସେଥିପାଇଁ ଆମର ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ ପାଇଁ ଆମର ଡାଇରେକ୍ଟର ଅଫ୍ ବଏଲର୍ସ ଆଉ ଫ୍ୟାକ୍ଟ୍ରିଜ୍ ଯେଉଁଟା ଅଛି, ସେଥିରୁ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଟିମ୍ ଜଣେ ଆସିବେ ଆଣ୍ଡ ଫେକରର ମଧ୍ୟ ସେମାନେ ଇଣ୍ଡିପେଣ୍ଡେଣ୍ଟ ଟିମ୍ସ ଡକାଉଛନ୍ତି। ସେ ଅଲରେଡ଼ି ଫିନଲାଣ୍ଡ ଆଉ ସାଉଥ ଆଫ୍ରିକାର ଟିମ୍ ସହିତ କଥା ହେଇସାରିଛନ୍ତି, ସେମାନେ ଆସିବେ। Unless and until we ensure that the plant is safe to work, it will not start. ଆମେ ଆଶା କରୁଛୁ କି ଲୋକମାନେ ଆମକୁ ସହିତ କୋଅପରେଟ୍ କରିବେ ଏଇ ବିଷୟରେ ବି ଆଣ୍ଡ ଆଇନକୁ ନିଜ ହାତରେ ନେବେନି। ମ୍ୟାକ୍ସିମମ୍ ପସିବଲ୍ ହେଲ୍ପ ଯାହା ଦରକାର ଅଛି ଫ୍ୟାମିଲିକୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଏନ୍ସିଓର କରିବୁ ସେଟା ମିଳିବ। ୟା ବାବଦ ଯେଉଁଟା ତାଙ୍କର ପିପିଇ କିଟ୍ସ ଆଉ ଗିୟର୍ସ ଯେଉଁଗୁଡ଼ାକ ରହୁଛି, ତା ପାଇଁ ବି ଆମର ଡିସ୍କସନ୍ ହେଇଛି କି ଆଡ଼ିସନାଲ୍ ନ୍ୟୁ ଆଉ ବେଷ୍ଟ କ୍ୱାଲିଟି ପିପିଇ କିଟ୍ସ ତାଙ୍କର ସେମାନେ ନେଇକି ଆସିବେ। ଆମେ ଯେଉଁ ଘଟଣାଟି ହେଇଛି ତା ପାଇଁ ଆମେ ଦୁଃଖିତ ଅଛୁ, ବଟ୍ ଆମେ ଏନ୍ସିଓର କରିବୁ କି ମ୍ୟାକ୍ସିମମ୍ ପସିବଲ୍ ହେଲ୍ପ ଯେମିତି ମିଳିପାରିବ।
ମ୍ୟାଡ଼ାମ୍, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯେଉଁ ବାରମ୍ବାର ତ ଆପଣଙ୍କର 144 ରହୁଛି, ତେବେ ଆଜିକୁ ପୁଣି 144 ଏକ୍ସଟେନସନ୍ କରାହେଇଛି, ସେଥିପାଇଁ ପୁଲିସ ପ୍ରଶାସନ ଭିତରେ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଆନାଦର 48 ଆୱାର୍ସ ପାଇଁ ସେ ଏରିଆରେ 144କୁ ଏକ୍ସଟେଣ୍ଡ କରାଯାଇଛି। ଆମର ତରଫରୁ ବର୍ତ୍ତମାନ ଚାରି ପ୍ଲାଟୁନ୍ ଫୋର୍ସ ସେଇଠି ଅଛନ୍ତି। ଆଗକୁ ବି ନେକ୍ସଟ ସିଫ୍ଟରେ ଅଗେନ୍ ଚାରି ପ୍ଲାଟୁନ୍ ଫୋର୍ସ, ଟୋଟାଲ୍ ଆଠ ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟ ହେଇଛନ୍ତି। ତା ସାଙ୍ଗରେ ଆମର CCTV cameras and drone camera surveillance ମଧ୍ୟ ସେଥିରେ ଚାଲି ରହିଛି। ବଟ୍ ଆମେ ଆଶା କରୁଛୁ କି ଲୋକମାନେ ଆଇନକୁ ନିଜ ହାତକୁ ନେବେ ନାହିଁ ଆଣ୍ଡ କଥାବାର୍ତ୍ତାରେ ମ୍ୟାକ୍ସିମମ୍ ପସିବଲ୍ ହେଲ୍ପ ଯାହା ହେଇପାରିବ, ସେଇ ହିସାବରେ ମ୍ୟାଟରଟାକୁ ରିଜଲ୍ଭ କରିବେ।
ଯେଉଁ ଫେକର କମ୍ପାନୀର ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତାହାକୁ ନେଇ ଯେଉଁ ବୈଠକ ହେଇଥିଲା, ସାର୍, କ'ଣ ଆପଣ ନିଷ୍ପତ୍ତି ଆପଣ ନିଆଯାଇଛି ସେଇ କମ୍ପାନୀ ସବୁ ନେଇଯାଉଛି?
ଫେକରରେ କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା ହଠାତ୍ରେ, ତ ସେ ଏମ୍ପ୍ଲୟୀକୁ ଭୁବନେଶ୍ୱରରେ और ତାପରେ ଏୟାରଲିଫ୍ଟ କରିକି ମୁମ୍ବାଇରେ ମଧ୍ୟ ରଖାଯାଇଥିଲା ବେଷ୍ଟ ଅଫ୍ the ଫ୍ୟାସିଲିଟିଜ୍କୁ। ବଟ୍ ଦୁର୍ଭାଗ୍ୟବଶତଃ ଗୋଟେ ଏମ୍ପ୍ଲୟର ଡେଥ୍ ହେଇଛି। ତ ସିଇଓକୁ ଆମର all the district level concerned officials, SP ମଧ୍ୟ ଥିଲେ। ମିଟିଂ କରିକି ସିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେଫ୍ଟି, ଏମ୍ପ୍ଲୟୀଙ୍କର ସେଫ୍ଟି ପାଇଁ ବିଲକୁଲ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବା ନାହିଁ। ସେ ମଧ୍ୟ ଆସ୍ୟୁର କରିଛନ୍ତି କି ତାଙ୍କର ଇଭନ୍ ଫିନଲାଣ୍ଡରୁ ଗୋଟେ ଏକ୍ସପର୍ଟ ଆସିବେ, ସାଉଥ ଆଫ୍ରିକାର ଯେଉଁ ସେମ୍ ଫର୍ନାନ୍ସରେ କାମ କରୁଛନ୍ତି ସେ ଏକ୍ସପର୍ଟ ଆସିକି ଚେକ୍ କରିବେ। ଇଣ୍ଡିପେଣ୍ଡେଣ୍ଟ ଥର୍ଡ଼ ପାର୍ଟି ଏଜେନ୍ସି ମଧ୍ୟ ଚେକ୍ କରିବ ତାକୁ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଡାଇରେକ୍ଟର ସାର୍ଙ୍କୁ ଲେଖା ହେଇଛି, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଦେଖୁଛନ୍ତି କି ସେପାରେଟ୍ ଭେରିଫିକେସନ୍ ହେବ। ଏମ୍ପ୍ଲୟିଜ୍ଙ୍କର ଯେଉଁ ସେଫ୍ଟି ଗିୟର୍ସ ରହୁଛି, ଜ୍ୟାକେଟ୍, ସୁଜ୍, ଇଏ ତା ବିଷୟରେ ମଧ୍ୟ ସେ ଆସ୍ୟୋର କରିଛନ୍ତି କି 100% ଯେଉଁ ଅଛି ଆମେ ସେଫ୍ଟି ଏନ୍ସିଓର କରିବୁ, ଯେମିତିକି ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯେଉଁ ଏମ୍ପ୍ଲୟ ଡେଥ୍ ହେଇଛନ୍ତି, ତାଙ୍କ ସଫିସିଏଣ୍ଟ କମ୍ପେନସେସନ୍, ତାଙ୍କ ୱାଇଫ୍କୁ ଜବ୍, ୟା ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛି ଆଣ୍ଡ ସେ ଆସ୍ୟୋର କରିଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।